କଟକ ବିକାଶ ଭବନରେ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ବିବାଦ ଛାଡ଼ୁନି କଟକ ମହାନଗର ନିଗମ କାର୍ଯ୍ୟାଳୟରୁ। ଗୋଟିଏ ପରେ ଗୋଟିଏ ନୂଆ ନୂଆ ବିବାଦ ଦେଖିବାକୁ ମିଳୁଛି କଟକ ମହାନଗର ନିଗମରେ। ପୂର୍ବରୁ କିଛି ନା କିଛି କାର୍ଯ୍ୟ ପାଇଁ ଲାଞ୍ଚ ଅଭିଯୋଗ କଥା ଆପଣମାନେ ଶୁଣିଥିଲେ, କିନ୍ତୁ ଜନ୍ମ ଏବଂ ମୃତ୍ୟୁର ପଞ୍ଜୀକରଣ ପାଇଁ ଲାଞ୍ଚ ମାଗିବା, ଆଉ ତାହା ପୁଣି ସୁରକ୍ଷାକର୍ମୀମାନଙ୍କ ଦ୍ୱାରା ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ କରାଇଦେବାକୁ କହି ସିଏମ୍ସି ବିକାଶ ଭବନରେ କାର୍ଯ୍ୟରତ ଜେପିଏନ୍ ନାମକ ଠିକା ସଂସ୍ଥାର ସୁରକ୍ଷାକର୍ମୀ ଜଗନ୍ନାଥ ପଣ୍ଡା, ଦେବଗଡ଼ର ପ୍ରିୟଦର୍ଶିନୀ ସାହୁଙ୍କର ସ୍ୱାମୀ ଏ ମନୋଜ ସାହୁଙ୍କର ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ କରାଇଦେବା ପାଇଁ ମୃତକଙ୍କର ସମ୍ପର୍କୀୟ ଭାଇ ଗୁରୁଚରଣ ସାହୁଙ୍କଠାରୁ 1300 ଟଙ୍କା ଲାଞ୍ଚ ନେଇଥିଲେ। ଟଙ୍କା ଦେଇ ସାର୍ଟିଫିକେଟ୍ ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ଗୁରୁଚରଣ ନିରାଶ ହେବା ପରେ ମୃତ୍ୟୁର ଏକ ମାସ ପରେ ସାର୍ଟିଫିକେଟ୍ ନ ପାଇବାରୁ ଗତକାଲି ଗୁରୁଚରଣ ଏବଂ ତାଙ୍କ ପରିବାର ସୁଦୂର ଦେବଗଡ଼ରୁ ଆସି ବିକାଶ ଭବନ କାର୍ଯ୍ୟାଳୟର ଜନ୍ମ ମୃତ୍ୟୁ ପଞ୍ଜୀକରଣ ଆକାଉଣ୍ଟରୁ ଜାଣିବାକୁ ପାଇଥିଲେ କି କୌଣସି ମୃତ୍ୟୁ ସାର୍ଟିଫିକେଟ୍ ପାଇଁ କୌଣସି ବ୍ୟକ୍ତି ବିଶେଷ ଆବେଦନ କରିନାହାନ୍ତି। ଆଉ ପୂର୍ବରୁ ଦିଆଯାଇଥିବା ଟଙ୍କା ବିକାଶ ଭବନରେ କାର୍ଯ୍ୟରତ ସୁରକ୍ଷା କର୍ମୀ ଏବଂ ଆଉ ଜଣେ ଦଲାଲ ଏହି ଟଙ୍କାକୁ ଆତ୍ମସାତ କରିଛନ୍ତି। ଏଭଳି ଏକ ଘଟଣାକୁ ନେଇ ଜେପିଏନ୍ ଠିକା ସଂସ୍ଥା ସୁରକ୍ଷା କର୍ମୀ ସହଯୋଗୀ ଦଲାଲଙ୍କ ବିରୋଧରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ବାଦାମବାଡ଼ି ଥାନାରେ ଏତଲା ଦିଆଯାଇଛି। ଅନ୍ୟପଟେ ଏପରି ଏକ ଘଟଣାରେ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର କହିଛନ୍ତି, ଏପରି ଏକ ଘଟଣା ଆଜି ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଛି। ଯେଉଁ ସୁରକ୍ଷାକର୍ମୀ ଜଣଙ୍କ ନାଁରେ ଏବେ ଅଭିଯୋଗ ଆସୁଛି, ଆମେ ତାହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ କୌଣସି ବ୍ୟକ୍ତିଙ୍କୁ କୌଣସି କାମ ପାଇଁ ଲାଞ୍ଚ ନ ଦେବା ପାଇଁ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି।
ମୋ କଟକ ସୁରକ୍ଷା ମଞ୍ଚର ସହ ସମ୍ପାଦକ ନା ଜେ କାମେଶ୍ୱର ରାଓ। ଦେଖନ୍ତୁ, ଗତକାଲି ଆପଣ ଦେଖିଥିବେ, ଯେଉଁଠି ଜନ୍ମ ମୃତ୍ୟୁ ପଞ୍ଜୀକରଣ ହେଉଛି ବିକାଶ ଭବନରେ, ଆମେ ସେଠି ଉପସ୍ଥିତ ଥିଲୁ। ସେଠି ଗୋଟେ ଜେପିଏନ୍ ଗୋଟେ ଠିକା ସଂସ୍ଥା ଅଛି, ତାର ଜଣେ ସିକ୍ୟୁରିଟି କର୍ମଚାରୀ, ସେ ସେଠି ଲୋକ ଆସିଛନ୍ତି, ଦୂର ଦୂରରୁ ଆସୁଛନ୍ତି, ତାଙ୍କୁ 2000 3000 ଟଙ୍କା ଡିମାଣ୍ଡ କରୁଛନ୍ତି ଏବଂ ତାଙ୍କଠୁ ପଇସା ନେଇଛନ୍ତି। ନେଇକି ସେ ଦୁଇଥର ଦେବଗଡ଼ରୁ ଆସିଛନ୍ତି, ଆସିକି ଦୁଇ ଦୁଇ ଥର ଆସିକି ଫେରିକି ଯାଇଛନ୍ତି। ତାଙ୍କ ଯିବା ଆସିବାରେ ଯାହା ଖର୍ଚ୍ଚ ହେଉଥିବ ଆପଣ ଜାଣୁଥିବେ ଏବଂ ୟାଙ୍କୁ 3000 ଫି ଦେବାକୁ ପଡ଼ୁଛି। ୟାଙ୍କୁ ପଇସା ଦେଲା ପରେ ବି ଇଏ କଲେ ନାହିଁ। କାଲି ପୁଣି ଥରେ ସେ ଲୋକଟି ପୁଣି ଥରେ ଆଉ ଥରେ ଆପ୍ଲାଏ କରିକି ଯାଇଛନ୍ତି ଏଠି ଡେଥ୍ ସାର୍ଟିଫିକେଟ୍ ପାଇଁ ତାଙ୍କର। ଏଭଳି ବାରମ୍ବାର ଘଟୁଛି ଏବଂ ତା ସହିତ ସିଏମ୍ସିର କିଛି କର୍ମଚାରୀ ବି ସାମିଲ ଅଛନ୍ତି ତା ଦେହରେ। ଆମେ ସେ ପାଇଁ ଆଜି ବାଦାମବାଡ଼ି ଥାନା ଅଧିକାରୀଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ ଯେ ତୁରନ୍ତ ୟା ଉପରେ ଗୋଟେ ପଦକ୍ଷେପ ନିଅନ୍ତୁ।
ସମ୍ପାଦକ, ମୋ କଟକ ସୁରକ୍ଷା ମଞ୍ଚ। ଦେଖନ୍ତୁ, କାଲି ମୁଁ ନିଜେ ପ୍ରେଜେଣ୍ଟ ଥିଲି। ସେ ଦଲାଲ ଗୋଟେ ମୃତ ବ୍ୟକ୍ତିଙ୍କ ପରିବାର ଯିଏ ଦେବଗଡ଼ରୁ ଆସିଛନ୍ତି, ତାଙ୍କଠୁ 1300 ଟଙ୍କା ନେଇଛନ୍ତି। ନେଲା ପରେ ମଧ୍ୟ ତାଙ୍କୁ ମାନେ ସାର୍ଟିଫିକେଟ୍ ପାଇଁ ଆବେଦନ କରି ଯାଇନାହିଁ। ଯେହେତୁ ମୋତେ ସେ ଦେଖିଲା ପରେ କ'ଣ ଜାଣିପାରିଲେ, ଆସି ପାଖରେ ପଚାରିଲେ। ମୁଁ ଯେତେବେଳେ ଖୋଳତାଡ଼ କଲି ଯେ ଯିଏ ଜଗନ୍ନାଥ ପଣ୍ଡା ବୋଲି ଜଣେ ସିକ୍ୟୁରିଟି କର୍ମଚାରୀ, ତାଙ୍କଠୁ 1300 ଟଙ୍କା ଲାଞ୍ଚ ନେଇଛି, ହାତ ଗୁଞ୍ଜା ନେଇଛି, କିନ୍ତୁ କୌଣସି ପ୍ରକାର କରିନାହିଁ। ସିଏ ଗୋଟିଏ ଦଲାଲ, ବଡ଼ ଦଲାଲ ଏବଂ ତାଙ୍କ ସହିତ ସିଏମ୍ସିର କର୍ମଚାରୀ ମଧ୍ୟ ଅଛନ୍ତି। ଏହାକୁ ସିଏମ୍ସିର ଯିଏ ଅଧିକାରୀମାନେ ଘଣ୍ଟ ଘୋଡ଼ଉଛନ୍ତି। ୟା ଦେହରେ ଗୋଟେ ବଡ଼ ର୍ୟାକେଟ୍ ଅଛି। ସିଏମ୍ସିର କର୍ମଚାରୀ ଅଧିକାରୀ ସାମିଲ ଅଛନ୍ତି ଏବଂ ସେ ସଂସ୍ଥା ମଧ୍ୟ ସାମିଲ ଅଛି। ତେଣୁ ଆମେ ଏହାକୁ ଦଲାଲ ମୁକ୍ତ କରିବା ପାଇଁ ଆଜି କଟକ ବାଦାମବାଡ଼ି ଥାନାରେ ଅଭିଯୋଗ କରୁଛୁ। ଯେଭଳି ଭାବେ କଟକ ଏସ୍ସିବିରେ ଦଲାଲ ମୁକ୍ତ କରାଯାଉ ବୋଲି ଘୋଷଣା କରାଯାଇ ଦଲାଲକୁ ଆରେଷ୍ଟ କରାଯାଉଛି, ଏଠି ବାଦାମବାଡ଼ି ଥାନାର 100 ମିଟର ଦୂରରେ କିନ୍ତୁ ଏଠି ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ୁଛି।
ସଭାପତି, ମୋ କଟକ ସୁରକ୍ଷା ମଞ୍ଚ। ଆଜ୍ଞା ଶୁଣନ୍ତୁ, ଲାଞ୍ଚ ମାମଲାଟା ନା ସବୁ ବିଭାଗର ତଳଠୁ ଉପର ସ୍ତର ଲାଞ୍ଚ ଚାଲିଛି, କିନ୍ତୁ କଟକ ଗୋଟେ ସମ୍ବେଦନଶୀଳ ଜାଗା। କଟକରେ ସାରା ଓଡ଼ିଶାରୁ କ'ଣ ଭାରତବର୍ଷ ଲୋକଟିଏ ଆସିବ, ଅଜଣା ଲୋକଟିଏ ସେଠି ଫୁଟପାତରେ ବସୁଥିବ, ବେପାରଟିଏ କରୁଥିବ, ସାହି କମିଟି ଟଙ୍କାଟିଏ ଚାନ୍ଦା ଦେଲେ ଯଦି ନିଜ ସାହି ଲୋକମାନେ ଝାମେଲା କରେ, କଟିକିଆ ମାନେ ତା ବିରୁଦ୍ଧରେ ଆକ୍ସନ୍ ନିଅନ୍ତି। ତେଣୁ କଟକର ସେ ମର୍ଯ୍ୟାଦାଟା ଅଛି। କିନ୍ତୁ କିଛି ଦଲାଲ ଅସାମାଜିକ ଲୋକଙ୍କ ପାଇଁ କଟକ ଆଜି ସାରା ଭାରତବର୍ଷରେ, ଓଡ଼ିଶା ବାହାରେ ମଧ୍ୟ ନିନ୍ଦିତ ହେଉଛି। ହେଲା ଜେପିଏନ୍ ଗୋଟେ ସିକ୍ୟୁରିଟି ସଂସ୍ଥା, ସେ ମ୍ୟୁନିସିପାଲିଟି ସିଏମ୍ସିର ଯେଉଁ ଟେଣ୍ଡର ନେଇଛି ସିକ୍ୟୁରିଟି ଯୋଗାଇବା ପାଇଁ, ତାଙ୍କ କର୍ମଚାରୀ ମାଧ୍ୟମରେ ଏବଂ ତା ସହିତ ସିଏମ୍ସିର କିଛି ଷ୍ଟାଫ୍ ମଧ୍ୟ ତା ଦେହରେ ଇନଭଲ୍ଭ ଅଛନ୍ତି।
ନହେଲେ ଯଦି CMC staff involve ନଥିବେ, ସିକ୍ୟୁରିଟି କର୍ମଚାରୀ କେବେ ଲାଞ୍ଚ ନେଇକିନି ଜନ୍ମ ଯେଉଁ ମୃତ୍ୟୁ ପଞ୍ଜୀକରଣ ତାଲିକା ସାହସ ହେବ ନାହିଁ। ତେଣୁ
ନା, ଦେଖନ୍ତୁ, ଖାଲି ଏଠି କଟକରେ ଯେତିକି ନର୍ସିଂହୋମ୍ ରହିଲା ପ୍ଲସ୍ SCB, birth death ଯେତିକି ହେବ ସେଇଟା ଏଠି ରେଜିଷ୍ଟ୍ରେସନ୍ ହେବ। କଟକ ମ୍ୟୁନିସିପାଲିଟିରୁ ତାଙ୍କର ପାଇବେ। ଆରାଉଣ୍ଡ ଏଠି ବହୁତ ଓଭରଲୋଡ଼ ହୁଏ, 200ରୁ 250 ଆମେ ଏଠି ରେଜିଷ୍ଟ୍ରେସନ୍ ହୁଏ ପର୍ ଡେ, ଜନ୍ମ ଓ ମୃତ୍ୟୁ। ତେଣୁ ବିଭିନ୍ନ ଲୋକ ଆସୁଛନ୍ତି, କିନ୍ତୁ ଆମେ ଯେବେଠୁ ଅନଲାଇନ୍ ହେଲାଣି ଆମର ଲୋକ କମିଗଲେଣି। ଅଫଲାଇନ୍ରେ ଆସିବା, କାଉଣ୍ଟରକୁ ଆସିବା ଦରକାର ପଡ଼ୁନି। ତେଣୁ ବିଭିନ୍ନ କାରଣ ପାଇଁ ଆସୁଛନ୍ତି, ଯଥା ଆପଣଙ୍କର ଦେଖିବେ ସାର୍ଟିଫିକେଟ୍ ବହୁତ ଦିନ ହେଲା ସେମାନେ ନେଇନାହାନ୍ତି, ତେଣୁ ସେମାନେ ଆସୁଛନ୍ତି, ଫିଜିକାଲି ଆସୁଛନ୍ତି। ଏବଂ ତାଙ୍କର କେତେ ଗୁଡ଼ିଏ ପାରାଫେନିଆ ଅଛି, ଯେଉଁଟା ଜାଣିଥିବେ 21 ଦିନ ଟପିଗଲେ ଆମକୁ ଗୋଟେ ଆଫିଡେଭିଟ୍ ଦରକାର। ତାପରେ ଆଫିଡେଭିଟ୍ ହେଲା ପରେ ଆପଣଙ୍କର ମିସକେସ୍ ଦରକାର। ତେଣୁ ବିଭିନ୍ନ ପାରାଫେନିଆ ଅଛି ଯେଉଁଟାକି ଏଇଟା ଅନଲାଇନ୍ରେ ହେବାଟା ସମ୍ଭବ ନୁହଁ, ସେଇଟା ଅଫଲାଇନ୍ ଆସିବାକୁ ପଡ଼ୁଛି। ତେଣୁ ଯେଉଁ ଦେବଗଡ଼ କଥା ମୁଁ ମଧ୍ୟ ଶୁଣିଲି, କିନ୍ତୁ ମୁଁ ମଧ୍ୟ ପ୍ରାକ୍ଟିକାଲି ହେଇନି ଏଇଥିପାଇଁ, ଯେହେତୁ କ'ଣ ଶୁଣିଲି ଯେ ସେ କୁଆଡ଼େ ଯାଇଥିଲେ ମୋ ରୁମ୍କୁ ଦେଖା କରିବାକୁ ଲେଖିକିରି, କିନ୍ତୁ ଯେହେତୁ ମୋର ୱାର୍ଡ଼ର ସବୁ ର୍ୟାଲି ଥିଲା, ଡେଙ୍ଗୁ ର୍ୟାଲି ଥିଲା, ମୁଁ ସେପଟେ ବ୍ୟସ୍ତ ଥିଲି, ମୁଁ ଥିଲି ନିଜେ ସଂଶ୍ଳିଷ୍ଟ ଥିଲି। ତେଣୁ ମୋର ଫିଜିକାଲି ସେ ଲୋକର କମ୍ପ୍ଲେନ୍ ମୁଁ ପାଇନାହିଁ ଏପର୍ଯ୍ୟନ୍ତ। ସେ କେଉଁଠି ଦେଇଛି, କ'ଣ କରୁଛି, ମୋ ପାଖରେ ପହଞ୍ଚି ନାହିଁ ଯେ ଆଜି ଅଫିସ୍, କାଲି ଅଫିସ୍ ଛୁଟି ଅଛି। ତେଣୁ ସେ ଯେଉଁ ବ୍ୟକ୍ତି ନାଁରେ ଆସିଛି, ସେ ସିକ୍ୟୁରିଟି ଅଛି ନିଶ୍ଚିନ୍ତ ଭାବରେ, ଏବଂ ସେ ଆମର ଜବ୍ ପ୍ରୋଭାଇଡ଼ରଙ୍କ ଥ୍ରୁରେ ଆସିଛି।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।